କରୋନାର ଭୟ ଏବେ ସମଗ୍ର ଦେଶରେ ମଧ୍ୟ ବ୍ୟାପିବାରେ ଲାଗିଛି, କାରଣ ଏନେଇ ବିଭିନ୍ନ ସ୍ଥାନରୁ ଯେତେବେଳେ ସନ୍ଦିଗ୍ଧ ବା ସନ୍ଦେହ କରାଯାଉଛି କରୋନା ସଂକ୍ରମିତଙ୍କର, ସେମାନଙ୍କର ରକ୍ତ ନମୁନା ମଧ୍ୟ ପରୀକ୍ଷା ହେବା ପାଇଁ ପଠାଯାଉଛି। ଏ ଦିଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମର chief of national bureau Smritiranjan Behera. Smritiranjan, ଧୀରେ ଧୀରେ ଭାରତରେ ମଧ୍ୟ ଏହି କରୋନାର ଭୟ ବଢ଼ୁଥିବାର ଦେଖିବାକୁ ମିଳୁଛି।
ଏ କହି ରଖିବାକୁ ଚାହିଁବି ଯେ ଯେଭଳି ଭାବରେ ଏହା ଏକ ବିଦେଶୀ ରୋଗ ଏବଂ ବିଦେଶରୁ ଆସୁଥିବା ଲୋକମାନେ ଏବଂ ବିଦେଶୀ ପର୍ଯ୍ୟଟକ ସେଇମାନେ ଏଥିରେ ଆକ୍ରାନ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଯେପରି ଭାବରେ କେରଳରେ 3 ଜଣ ଏଥିରେ ଆକ୍ରାନ୍ତ ହୋଇଥିବା ପଜିଟିଭ୍ ଆସିଥିବା ଜଣାପଡ଼ିଥିଲା, ଯେଉଁମାନେ କି ଚୀନରୁ ଆସିଥିଲେ, କିନ୍ତୁ ଚିକିତ୍ସା ପରେ ସେମାନଙ୍କୁ ଘରକୁ ଫେରାଇ ଦିଆଯାଇଛି ଏବଂ ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏଥିରେ ଆତଙ୍କିତ ହେବାର ବେଶୀ କିଛି କାରଣ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି। ଯଦିଓ ଏହା ଏକ ମରଣାନ୍ତକ ରୋଗ ଏବଂ ଏଥିରେ କୌଣସି ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ୍ ବାହାରିନି ବୋଲି କୁହାଯାଉଛି, କିନ୍ତୁ ଗୋଟେ କଥା ଯେ ଏଥିରେ ମୃତ୍ୟୁ ହାର 2ରୁ 3% ରହିଛି। ସେଥିପାଇଁ ସମସ୍ତେ ଯିଏ ଏଥିରେ କରୋନା ପଜିଟିଭ୍ ଆସିଲେ ସମସ୍ତେ ମୃତ୍ୟୁବରଣ କରିବେ ସେପରି କୁହାଯାଇପାରିବ ନାହିଁ। ଏବଂ ରାମ ମନୋହର ଲୋହିଆ ହସ୍ପିଟାଲ, ସଫଦରଜଙ୍ଗ ହସ୍ପିଟାଲ ଏବଂ ଏମ୍ସ, ଏହି ତିନୋଟି ହସ୍ପିଟାଲରେ ଡାକ୍ତରମାନେ ବାରମ୍ବାର ସର୍କୁଲାର ଜାରି କରୁଛନ୍ତି କିଭଳି ଭାବରେ ଏହାକୁ ମୁକାବିଲା କରାଯିବ ଏବଂ ରୋଗୀମାନଙ୍କୁ ସଚେତନ କରୁଛନ୍ତି ଏବଂ ଯେଉଁଠି ସନ୍ଦିଗ୍ଧ ରୋଗୀ ଆସୁଛନ୍ତି ସେମାନଙ୍କୁ ଆଇସୋଲେସନ୍ ୱାର୍ଡ଼ରେ ରଖାଯାଉଛି। ଏବଂ ବିଶେଷ କରି ଇଟାଲୀର ଯେଉଁ ପର୍ଯ୍ୟଟକ ଆସିଛନ୍ତି, ବହୁ ସଂଖ୍ୟାରେ ପଜିଟିଭ୍ ଆସିଥିବା କୁହାଯାଉଛି ଜୟପୁର ଏବଂ ଅନ୍ୟାନ୍ୟ ସହରରେ। ସେଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ କିପରି ଭାବରେ ଯାଞ୍ଚ ବ୍ୟବସ୍ଥା ଏବଂ ପରୀକ୍ଷା ବ୍ୟବସ୍ଥା ଅତି ଜଲ୍ଦି କରାଯାଇପାରିବ ସେ ନେଇକରି ପଦକ୍ଷେପ ନିଆଯାଉଛି ଏବଂ ଏଥିପାଇଁ ଡାକ୍ତର ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପଦକ୍ଷେପ ନେଇଛନ୍ତି, ପ୍ରେସମିଟ୍ କରିଥିଲେ। ତେବେ ଗୋଟେ କଥା ଯେ ବର୍ତ୍ତମାନ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି ଯେ ସାଧାରଣ ଥଣ୍ଡା ବା ଥଣ୍ଡା ଜ୍ୱର, କରୋନା ହୋଇନାହିଁ ତ, ଏମିତି ଏକ ଧାରଣା ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଲୋକଙ୍କ ଭିତରେ ଛନକା ପଶୁଛି ଏବଂ ସେମାନେ ହସ୍ପିଟାଲକୁ ଆସୁଛନ୍ତି। କିନ୍ତୁ ବାହ୍ୟ ଲକ୍ଷଣରୁ କରୋନା ସ୍ପଷ୍ଟ ହୋଇପାରୁନାହିଁ, ଯେହେତୁ ଏଥିପାଇଁ ପୁନେରେ ପରୀକ୍ଷାଗାରରେ ସ୍ପଷ୍ଟ ହୋଇପାରିବ, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ୁଛି, ସେଥିପାଇଁ ଆଇସୋଲେସନ୍ ୱାର୍ଡ଼ରେ ରଖାଯାଉଛି। ତେବେ ଦିଲ୍ଲୀର ଯେଉଁ ରୋଗୀ ଅଛନ୍ତି ସଫଦରଜଙ୍ଗ ହସ୍ପିଟାଲରେ, ସିଏ ଯେଉଁ ଯେଉଁ ସ୍ଥାନକୁ ଯାଇଥିଲେ ସେଠାରେ ସମ୍ପୂର୍ଣ୍ଣ ଭାବରେ ସାନିଟେସନ୍ କରାଯାଉଛି, ସାନିଟାଇଜ କରାଯାଉଛି। ମୟୂର ବିହାର ହେଉ, ନୋଏଡ଼ାର ସେ ସ୍କୁଲ ହେଉ ବା ବୁଲନ୍ଦସହର ହେଉ, ଆଗ୍ରା ହେଉ, ଯେଉଁ ଯେଉଁ ସ୍ଥାନକୁ ସେ ଯାଇଥିଲେ ସେ ସେ ସ୍ଥାନରେ ବ୍ୟାପକ ପଦକ୍ଷେପ ନିଆଯାଇଛି। ଯେଉଁ ଲୋକମାନଙ୍କ ସହିତ ଭେଟିଥିଲେ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି, ସେମାନଙ୍କର କୌଣସି ଲକ୍ଷଣ ଉପରେ ନଜର ରଖାଯାଇଛି। ତେବେ ଗୋଟେ କଥା ଯେ ଭାରତରେ ଏହା ଆଉ ଅଧିକ ବ୍ୟାପିବ ନାହିଁ। ଯେତେ ଯେତେ ଗରମ ବଢ଼ିବ, ତାପମାତ୍ରା ବଢ଼ିବ, ବାୟୁମଣ୍ଡଳ ତାପମାତ୍ରା ବଢ଼ିବା ସହିତ କରୋନାର ପ୍ରଭାବ ହ୍ରାସ ପାଇବ ବୋଲି ଆଶା କରାଯାଉଛି।
ଧନ୍ୟବାଦ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।